ପାହାଚରେ ରୁନ୍ଧା ହେଲେ। ପଚାରିବେ, ପାଞ୍ଚ ପାବଚରେ କାହିଁ ରୁନ୍ଧା ହେଲେ? ପ୍ରଥମ ପାହାଚ ତ ରୁନ୍ଧା ହେଇପାରିଥାନ୍ତେ ନା। ଏ ପଞ୍ଚମ ପାହାଚ ହେଉଛି ପ୍ରେମର ପ୍ରତୀକ, ଭାବର ପ୍ରତୀକ, ଭକ୍ତିର ପ୍ରତୀକ। ଧର୍ମ, ଅର୍ଥ, କାମ, ମୋକ୍ଷକୁ ପାଇସାରିଲା ପରେ ମଣିଷ ମନରେ ଗୋଟିଏ ଚିନ୍ତାଧାରା ଆସେ, କ'ଣ ନା ମୁଁ ପ୍ରେମ କରିବି। କାହାକୁ କରିବି? ପ୍ରେମ ମୁଁ କରନ୍ତି ଶାନ୍ତ ମୋର ହେଉଛି ମନ, ମଧୁଲି ଅଧରେ ଥରେ ମୋ ଦିଅନ୍ତି ଯେ ଚୁମ୍ବନ। ତୁମେ ଅଟ ଭାବଗ୍ରାହୀ ଯେ ମୋର ଭାବ ଯେ ନାହିଁ, ତୁମ୍ଭ ପାଦ ତଳେ ଶରଣ ରଖ ରଖ ଗୋସାଇ। ଦେଖୁଛନ୍ତି ସେବକମାନେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମାକୁ ଉତ୍ତୋଳିତ କରି ରଖୁଛନ୍ତି, ଦେଖାଉଛନ୍ତି ଭକ୍ତମାନଙ୍କୁ ଟିଭିର ପରଦା ମାଧ୍ୟମରେ। ଆମର କ୍ୟାମେରା ଭାଇମାନେ ଅତ୍ୟନ୍ତ ସୁନ୍ଦର ଭାବରେ ଉତ୍ତୋଳିତ କରି ଏ ପିକ୍ଚରକୁ, ଏ ଚିତ୍ରକୁ ଆପଣମାନଙ୍କୁ ଦେଖାଉଛନ୍ତି। ଗୋଟିଏ କଥାକୁ ଏଇଠି ଅବଧାରଣା କରିଯାଇପାରେ, ମହାପ୍ରଭୁ ଆଜି ଯେଉଁ ଦେବସ୍ନାନ ପୂର୍ଣ୍ଣିମା ହେଲା, ମହାପ୍ରଭୁ କେଉଁ ନକ୍ଷତ୍ର ଅବସ୍ଥାପିତ ଆଜି? ଆଜି ମହାପ୍ରଭୁ ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି। ମହାପ୍ରଭୁ ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶିରେ ଦେବସ୍ନାନ ପୂର୍ଣ୍ଣିମା ଅବସ୍ଥିତ ହେଉଥିଲା ବେଳେ, ଅନୁଷ୍ଠିତ ହେଉଥିଲା ବେଳେ, ଏ ଜ୍ୟେଷ୍ଠା ନକ୍ଷତ୍ର ହେଉଛି ମା ସୁଭଦ୍ରାଙ୍କର, ମା ଭୁବନେଶ୍ୱରୀ ସ୍ୱରୂପା, କାମ୍ପିଲ୍ୟବାସିନୀ, ହରିଦ୍ରାବର୍ଣ୍ଣୀ। ଏ ମାଙ୍କର ହେଉଛି, ଇଏ ହେଉଛି ନକ୍ଷତ୍ର। ରାଶି ନକ୍ଷତ୍ର ଅନୁସାରେ ଯଦି ବିଚାର କରିବା, ଆଜି ମହାପ୍ରଭୁ ତିନି ଜଣ ଯାକଙ୍କର ଶୁଦ୍ଧି ରହିଛି। ଯଦିଓ ଗ୍ରହରାଜ ଜନାର୍ଦ୍ଦନ ମହାପ୍ରଭୁ, ଯଦିଓ ଗ୍ରହରାଜର ସ୍ୱରୂପ ମହାପ୍ରଭୁ, ଯଦି ସମସ୍ତ ଗ୍ରହକୁ ଆବରଣ ଭିତରେ ମୁକ୍ତ କରିବା ପାଇଁ ମହାପ୍ରଭୁ ନିଜେ ଅଙ୍କୁଶକୁ ଧାରଣ କରିଅଛନ୍ତି, ତଥାପି ଏ ମହାପ୍ରଭୁ ନିଜେ ନବଗ୍ରହ ରୂପୀ ଜନାର୍ଦ୍ଦନ। ଆପଣମାନେ ଜାଣିଥିବେ, ଅବକାଶ ସମୟରେ ଖୁରୀ ନାହକ ପ୍ରତିଦିନ ମହାପ୍ରଭୁଙ୍କର ଭଲ ମନ୍ଦ ଜଣାଇଥାଏ। ଅର୍ଥାତ୍ ମହାପ୍ରଭୁ ଗୋଟିଏ କଥା ପ୍ରମାଣ କରୁଛନ୍ତି, ମୁଁ ନବଗ୍ରହ ଠାରୁ ଉର୍ଦ୍ଧ୍ୱରେ, କିନ୍ତୁ ମୋର ମଧ୍ୟ ଭଲ ମନ୍ଦ ଅଛି। ପ୍ରତ୍ୟେକ ଜୀବର, ପ୍ରତ୍ୟେକ ଲୋକର, କାହିଁକିନା ଭଗବାନ ଏଠି ମାନୁଷ ଲୀଳା କରୁଅଛନ୍ତି। ଏ ମାନୁଷ ଲୀଳା ପାଇଁ ଅବତାର ଗ୍ରହଣ କରିଅଛନ୍ତି। ଏ ମାନୁଷ ଲୀଳା ପାଇଁ ମହାପ୍ରଭୁ ଏଠାରେ ବିଜେ କରିଅଛନ୍ତି। ବିଜେ କରି ନିଜେ କ'ଣ ଦର୍ଶାଉଛନ୍ତି? ଦେଖ, ମୁଁ ପୁରା ପୂର୍ଣ୍ଣ ବ୍ରହ୍ମ, ମୁଁ ବ୍ରହ୍ମର ସ୍ୱରୂପ, ମୁଁ ବ୍ରହ୍ମବାଦର ପ୍ରତୀକ, ମୁଁ ହେଉଛି ଜଗତର ମଙ୍ଗଳ କାମନାର୍ଥେ ମୁଁ ଅବତାର ଗ୍ରହଣ କଲି। ଅବତାର ଗ୍ରହଣ କଲା ପରେ ମୁଁ ଗୋଟିଏ କଥା ମନେ ରଖିଛି, କ'ଣ ନା ଭକତ ମୋତେ ଅଛି ବାନ୍ଧି, ମୋତେ ଭକତ ବ୍ୟତୀତ ଆଉ କେହି ବାନ୍ଧି ପାରେ ନା। କେମିତି ବାନ୍ଧିଲା ମନେ ପକାନ୍ତୁ ସେଦିନ। ଆହା, ସୁନ୍ଦର ଭାବରେ ଚକ୍ଷୁରେ ସ୍ଫୁରିତ ହେଉଛନ୍ତି ମହାପ୍ରଭୁଙ୍କର ଦିବ୍ୟ ଲୋଚନ। ସୂର୍ଯ୍ୟ ଚନ୍ଦ୍ର, ଦକ୍ଷିଣ ନେତ୍ର ସୂର୍ଯ୍ୟ, ବାମ ନେତ୍ର ଚନ୍ଦ୍ର। ଏ ମହାପ୍ରଭୁ ନବଗ୍ରହର ସମାହାର। ବଧୁଲି ଅଧର ହେଉଛି ବୁଧଙ୍କର ସମାହାର, ଗ୍ରୀବା ହେଉଛି ଶନିଙ୍କର ସମାହାର, ମୁହଁ ହେଉଛି ଶୁକ୍ରଙ୍କର ସମାହାର, ନାସିକା ହେଉଛି ମଙ୍ଗଳଙ୍କର ସମାହାର, ମକର କୁଣ୍ଡଳ ହେଉଛି ରାହୁଙ୍କର ସମାହାର ଏବଂ ଡୋରିବାନା କୁଆସି ହେଉଛି କେତୁଙ୍କର ସମାହାର। ନବଗ୍ରହ ରୂପୀ ଜନାର୍ଦ୍ଦନ ଆଜି କୋଉଠି ବସିଛନ୍ତି? ଯେଉଁ 21ଟି ମଣ୍ଡପର ପରମ୍ପରା ଅଛି ଜଗନ୍ନାଥ ସଂସ୍କୃତି, ଆଜି ଗୋଟିଏ ମଣ୍ଡପ ସ୍ନାନ ମଣ୍ଡପରେ ଏଠି ବିରାଜମାନ କରିଅଛନ୍ତି। ଆପଣମାନେ ପଚାରିବେ, ସ୍ନାନ ମଣ୍ଡପରେ ବିରାଜମାନ କରିବେ, ସ୍ନାନ ମଣ୍ଡପରେ ବିରାଜମାନ କରିବେ, କିନ୍ତୁ ଏଠି ମହାପ୍ରଭୁ ଗାଧେଇବେ। କୋଉଠୁ ଗାଧେଇବେ ନା ସୁନା କୂଅରୁ ଯେଉଁ ପାଣି ଆସିବ ଶୀତଳା ପାଖରୁ, 35 ଗରା, 33 ଗରା, 22 ଗରା ଏବଂ 18 ଗରା। ଆମ ସହିତ ଯୋଡ଼ି ହେଇଛନ୍ତି ପୁରୀର ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ମହୋଦୟ।
ଜୟ ଜଗନ୍ନାଥ।
ତାଙ୍କର ଆଜି ନୀତି ଶୃଙ୍ଖଳା
ପାଖରେ ରହିଛନ୍ତି ପୁରୀ ଆରକ୍ଷୀ ଅଧୀକ୍ଷକ ଡକ୍ଟର କୁଁୱର ବିଶାଲ ସିଂ। ସେ ସମ୍ୟକ ଧାରଣା ଦେବେ କିଭଳି ଭାବରେ ପୁଲିସ ପ୍ରଶାସନର ବନ୍ଦୋବସ୍ତ ରହିଛି। ସ୍ୱାଗତ କରୁଛୁ, କୁହନ୍ତୁ କିଭଳି ବନ୍ଦୋବସ୍ତ ରହିଛି।
ଜୟ ଜଗନ୍ନାଥ। ପ୍ରଥମେ ମୁଁ ପୁଲିସ ସାଇଡ଼ରୁ, ପ୍ରଶାସନ ସାଇଡ଼ରୁ, ଶ୍ରୀମନ୍ଦିର ପ୍ରଶାସନ ସାଇଡ଼ରୁ ସବୁ ଯେଉଁ ଭକ୍ତମାନେ ଆସୁଛନ୍ତି ତାକୁ ଆମେ welcome କରୁଛୁ। ତାଙ୍କର ଦର୍ଶନ ପାଇଁ ଆମର ବ୍ୟାପକ ବ୍ୟବସ୍ଥା ହେଇଛି। ଆପଣ ଦେଖିଛନ୍ତି, ଆମର ବ୍ୟାରିକେଡ଼ରେ ବ୍ୟାପକ ବ୍ୟବସ୍ଥା ହେଇଛି। ମହାପ୍ରଭୁର ନୀତିକାନ୍ତି ପୁରା ଟାଇମଲି ଚାଲିଛି और ସବୁର ଭଲରେ ଦର୍ଶନ ହେବ ତା ପାଇଁ ଆମ ସବୁ ପୁଲିସ ଫୋର୍ସ, ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ସେବାୟତ ମିଡ଼ିଆ, ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ ବନ୍ଧୁଗଣ ସବୁ ଆମେ ପ୍ରସ୍ତୁତ ଅଛୁ।
ଗୋଟେ କଥା ମନକୁ ଆସୁଛି, 2 ବର୍ଷ ପରେ ମହାମାରୀ ପରେ ଜନସାଧାରଣଙ୍କୁ, ଭକ୍ତମାନଙ୍କୁ ସ୍ନାନ ମଣ୍ଡପ ପାଖକୁ ଯିବାକୁ ସୁଯୋଗ ଦିଆଯାଇଛି, ସେଟା କିଭଳି ଭାବରେ ଆପଣ ପରିଚାଳନା କରୁଛନ୍ତି?
ନାଇଁ, ନିଶ୍ଚୟ ଭକ୍ତମାନେ ଭିତରେ ବହୁତ ଉତ୍ସାହ ଅଛି और ଆମେ ବି ସେଟାକୁ ଇନସ୍ୟୋର କରୁଛୁ କି ଭକ୍ତମାନେ ଭଲରେ ଦର୍ଶନ କରିବେ। ତାଙ୍କୁ କେମିତି ରେଗୁଲେଟ୍ କରିବା ତା ଅନୁସାରେ ଆମର ବ୍ୟବସ୍ଥା ହେଇଛି और ଆମେ ଆଶା କରୁଛୁ କି ଯେତେ ବି ଭକ୍ତମାନେ ଆସୁଛନ୍ତି ଭଲରେ ମହାପ୍ରଭୁର ସବୁ ଦର୍ଶନର ବ୍ୟବହାର କରିବେ।
ଆଚ୍ଛା, ପ୍ରବେଶ ରହିଛି ସିଂହଦ୍ୱାର ପଟେ, ପ୍ରସ୍ଥାନ ଅନ୍ୟ ଦ୍ୱାରରେ।
ସିଂହଦ୍ୱାର ସାଇଡ଼ରୁ ପ୍ରବେଶ ରହିଛି, ଉତ୍ତର ଦ୍ୱାର ସାଇଡ଼ରୁ ପ୍ରସ୍ଥାନ ରହିଛି।
ଧନ୍ୟବାଦ। ପ୍ରଶାସନର ସୁବନ୍ଦୋବସ୍ତ ନିଶ୍ଚିତ ଭାବେ ଭକ୍ତମାନଙ୍କୁ ସୁଯୋଗ ଦେବ ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ।
କହିବା ସ୍ନାନ ମଣ୍ଡପ ଶୋଭା ଅତି ରୁଚିର, କୁବେର ଗିରି ସମ ନୋହେ ଶୁଚି ସୁନ୍ଦର ତର। ମଞ୍ଜୁଳ ଆକାଶ ମଣ୍ଡପ ଆକାଶକୁ ମଣ୍ଡଇ, ବହୁଳ ବିତାନ ସୁମନ ଚିନା ଶୁକ ଉଡ଼ଇ, ଗୟଳମାନଙ୍କ ଗୁବାକ ନାରିକେଳ ଚାମର, ନାନା ପ୍ରକାର ମଣ୍ଡିବାରୁ ଦିଶେ ଅତି ରୁଚିର। ହେ ମହାପ୍ରଭୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ହେ ଜଗଦୀଶ୍ୱର, ହେ ପରମବ୍ରହ୍ମ ପରମ ପିତା, ଆଜି ଏହି ସ୍ନାନ ଦୀର୍ଘ ବର୍ଷେ ଧରି ପ୍ରତୀକ୍ଷା କରିଥିଲା। ଏଇ ମଣ୍ଡପ ଉପରେ କେତେ ମାଙ୍କଡ଼ମାନେ ଡେଉଥିଲେ, ଭକ୍ତମାନେ ଯାଇ ପ୍ରସାଦ ସେବନ କରୁଥିଲେ, କିଏ ବସି ପଡ଼ୁଥିଲା, କିଏ ଉଠି ଯାଉଥିଲା, ତାହା ସୁଶୋଭନୀୟ ହେଉନଥିଲା। ସ୍ନାନ ମଣ୍ଡପ କେବଳ ମଣ୍ଡପ ହେଇକି ଥିଲା। କିନ୍ତୁ ଯେତେବେଳେ ଆପଣ ଆଜି ବିରାଜମାନ କରିଗଲେ, ଆପଣ ଯେତେବେଳେ ବଡ଼ ଭାଇଙ୍କ ସହିତ, ମା ସୁଭଦ୍ରାଙ୍କ ସହିତ, ସୁଦର୍ଶନ ମହାରାଜାଙ୍କ ସହିତ ବିରାଜମାନ କରିଯାଇଛନ୍ତି, ଏବେ ଟିକେ ଟିକେ ପୂର୍ବରୁ ଆପଣମାନେ ଦେଖୁଥିଲେ ମଦନ ମୋହନ ଆସି ବିଜେ କରିଛନ୍ତି। ତ ଯେତେବେଳେ ଆପଣ ବିଜେ କରିଗଲେ, ଦେଖୁଛନ୍ତି ଆପଣମାନେ ବଡ଼ଦାଣ୍ଡ ଆଜି ଭକ୍ତମାନଙ୍କର କୋଳାହଳରେ ପରିପୂର୍ଣ୍ଣ ହେଇଛି, ଭକ୍ତମାନଙ୍କର ପ୍ରତୀକ୍ଷାର ଅନ୍ତ ଘଟିଛି। କୋଟିଏ ଜନତା ଗୋଟିଏ ମୁଖରେ ଚାହିଁ ବସିଛନ୍ତି, ହେ ମହାପ୍ରଭୁ, ହେ ବଳିୟାର ଭୁଜ, ହେ ମଣିମା, ଆଜି ଆପଣଙ୍କର ପ୍ରତ୍ୟକ୍ଷ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ ହେଲୁ। ସତରେ ଭୟଙ୍କର କରୋନା ଯେମିତି 1866 ମସିହାରେ ପଡ଼ିଥିଲା ନଅଙ୍କ ଦୁର୍ଭିକ୍ଷ, ଭକ୍ତମାନେ ଧାଇଁ ଆସିଥିଲେ, ଚାଲ ସେଇ ନୀଳଚକ୍ରକୁ ଚାହିଁ ଏ ଦେହକୁ ଛାଡ଼ିବା, କାଳିଆକୁ ସାକ୍ଷୀ ଦେବା, କାଳିଆକୁ ସାକ୍ଷୀ ଦେଇ ପ୍ରାଣ ବିସର୍ଜନ କରିବା। 2 ବର୍ଷ ଧରି ଯେଉଁ ଭୟଙ୍କର କରୋନାର କରାଳ ଗ୍ରାସରେ ଇଏ ଉତ୍କଳୀୟମାନେ, ଭାରତବାସୀମାନେ, ପୃଥିବୀବାସୀମାନେ ପ୍ରପୀଡ଼ିତ ଥିଲେ, ଆପଣଙ୍କର ପ୍ରତ୍ୟକ୍ଷ ଦର୍ଶନ କରିପାରିନଥିଲେ। କିନ୍ତୁ ଆଜି ମହାପ୍ରଭୁଙ୍କର ଏ ପ୍ରତ୍ୟକ୍ଷ ଦର୍ଶନ କରିବା ପାଇଁ ଜନତା ରୂପୀ ଜନାର୍ଦ୍ଦନ ମାନେ, ମାନବ ରୂପୀ ମାଧବ ମାନେ, ନରରୂପୀ ନାରାୟଣ ମାନେ ଆଜି ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ କରିବା ପାଇଁ ପ୍ରତୀକ୍ଷମାନ ଅବସ୍ଥାରେ ଚାହିଁଛନ୍ତି ଏବଂ ତାହା ମଧ୍ୟ ମହାପ୍ରଭୁ କରୁଣାର ବରୁଣାଳୟ ଭକ୍ତ ବାଞ୍ଛା କଳ୍ପତରୁ ଅଚିରେ ତାହା ପୂର୍ଣ୍ଣ କରିଛନ୍ତି। କାରଣ ଭଗବାନ ହେଉଛନ୍ତି ଭକ୍ତ ବାଞ୍ଛା କଳ୍ପତରୁ। ଭକ୍ତ ଯାହା ବାଞ୍ଛା କରେ ମହାପ୍ରଭୁ କଳ୍ପତରୁ। ଯେମିତି କଳ୍ପବଟ ରହିଛି, ସେମିତି ମହାପ୍ରଭୁ ନିଜେ ହେଉଛନ୍ତି କଳ୍ପତରୁ। କଳ୍ପନା କରିବା ମାତ୍ରେ ଯିଏ ପୂରଣ କରିଦିଅନ୍ତି କାମନା, ସେ ହେଉଛନ୍ତି ମହାପ୍ରଭୁ କଳ୍ପତରୁ। ତେଣୁ ଆଜି ସେଇ ମହାପ୍ରଭୁ ଆଜି ଯେଉଁ ଭକ୍ତମାନଙ୍କ ଦ୍ୱାରା ମହାପ୍ରଭୁ ନିଜେ ରୁଣ୍ଡୀଭୂତ ହେଇକରି ଆସିଲେ, ସେମାନେ ପ୍ରାୟତଃ ସବୁ ଶବର ଶ୍ରେଣୀୟ ବା ଦଇତା ମାନେ। ତ ଇଏ ଦଇତା କେଉଁମାନେ, ପତି କେଉଁମାନେ? ଏଠି ଦଇତାପତି ବୋଲି ଯେଉଁ ଶବ୍ଦ ଅଛି, ମହାପ୍ରଭୁଙ୍କର ଯିଏ ଅଙ୍ଗ ଲାଗି ସେବକ, ମହାପ୍ରଭୁଙ୍କ ଶ୍ରୀରଙ୍ଗ ଶ୍ରୀ ଅଙ୍ଗକୁ ସୁରକ୍ଷା ଦେବା ପାଇଁ ଯେଉଁମାନଙ୍କର ଦାୟିତ୍ୱ, ପ୍ରକୃତରେ ଦଇତା ଆଉ ପତି ଇଏ ଦୁଇଟି ଅଲଗା ଶବ୍ଦ। ପତି ହେଉଛନ୍ତି ଆମର ପତି ମହାପାତ୍ର, ଯିଏକି ବ୍ରାହ୍ମଣ ବଂଶଜ, ବିଦ୍ୟାପତିଙ୍କର ବଂଶଧର। ଆଉ ଏ ଦଇତାମାନେ ହେଉଛନ୍ତି ଶବର ବଂଶୀୟ, ଯିଏକି ବିଶ୍ୱାବସୁ ବଂଶଧର। ଶବରର ଘରେ ଯେଉଁ ପୁତ୍ର ହେବ ଜାତ, ଦଇତା ସେବକ ହେବେ ବୋଲେ ଜଗନ୍ନାଥ। ସେ ବ୍ରାହ୍ମଣ ଘରେ ଯେଉଁ ପୁତ୍ର ହେବେ ଜାତ, ପ୍ରକୃତ ସେବକ ସେବ ଇଲେ ଜଗନ୍ନାଥ। ଭକ୍ତ କବି ଦୀନକୃଷ୍ଣ ଏ କଥାକୁ କହିଛନ୍ତି। ସ୍କନ୍ଦ ପୁରାଣରେ ମଧ୍ୟ ସୁନ୍ଦର ଭାବରେ ବିଶ୍ୱାବସୁ ଆଉ ବିଦ୍ୟାପତିଙ୍କର ଯେଉଁ ମିଳନ ହେଇଛି, ଯେତେବେଳେ ଭଗବାନ ନୀଳମାଧବଙ୍କର ଦର୍ଶନରେ ବିଶ୍ୱାବସୁ ବ୍ୟାକୁଳ ହୋଇ ଉଠିଛନ୍ତି ଆଉ ବିଦ୍ୟାପତି ବ୍ୟାକୁଳ ହୋଇ ଉଠିଛନ୍ତି, ସେଇଠି ବିଶ୍ୱାବସୁ ବିଦ୍ୟାପତିଙ୍କର କଥୋପକଥନରେ ଏ ନିଷ୍କର୍ଷ ବାହାରିଛି, ଆରେ ବ୍ୟସ୍ତ ହେବାର କ'ଣ ଅଛି? ଯେ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି, ଯେ ପର୍ଯ୍ୟନ୍ତ ମହାପ୍ରଭୁ ଏ ନୀଳାଦ୍ରିରେ ବିରାଜମାନ କରିଛନ୍ତି, ଆମେ ଉଭୟ ବଂଶ ମହାପ୍ରଭୁଙ୍କର ସେବା କରିବାର ସୌଭାଗ୍ୟକୁ ପ୍ରାପ୍ତ ହେବା। ତେଣୁ ଆଜି ସେଇ ଦଇତାମାନେ ମହାପ୍ରଭୁଙ୍କୁ ସୁନ୍ଦର ଭାବରେ ଅଙ୍ଗରକ୍ଷା କରିବା ପାଇଁ ଚତୁଃପାର୍ଶ୍ୱରେ ଘେରି ରହିଛନ୍ତି। ତେଣୁ ଇଏ ହେଉଛି, ଶୁଣୁଥିଲେ ଆମର ପୂର୍ବରୁ ଡାକ୍ତର ଷଡ଼ଙ୍ଗୀ ମହୋଦୟଙ୍କ ଠାରୁ କିଭଳି ଭାବରେ ଦଇତାମାନେ ତ୍ରୟୋଦଶୀ ତିଥିରେ ଦେଉଳ ଭିତରେ ପ୍ରବେଶ କଲେ, ମାସେ ବ୍ୟାପୀ ମହାପ୍ରଭୁଙ୍କର ସେବାକୁ ସେ ନିଷ୍ପାଦନ କରିବେ। ଏତେ ବଡ଼ ସୌଭାଗ୍ୟ ସତେ ମହାପ୍ରଭୁଙ୍କର ଅଙ୍ଗ ରକ୍ଷା କରିବାର, ଯିଏ ସାରା ଜଗତକୁ ରକ୍ଷା କରୁଛନ୍ତି, ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଯିଏ ରକ୍ଷା କଲା ବାଲା, ତାଙ୍କୁ ପୁଣି ଅଷ୍ଟଚଣ୍ଡୀ ରକ୍ଷା କରିବେ, ତାଙ୍କ କ୍ଷେତ୍ରକୁ ପୁଣି ଅଷ୍ଟ ରୁଦ୍ର ରକ୍ଷା କରିବେ, ଏହା ନୁହେଁ। କାରଣ ପ୍ରକୃତରେ ଯେତେବେଳେ ଦେବତାମାନେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲେ, ହେ ମଣିମା, ହେ ମହାପ୍ରଭୁ, ଆପଣ କୃପା କରି ଆମକୁ ମଧ୍ୟ କିଛି ସେବା କରିବାର ସୌଭାଗ୍ୟ ପ୍ରଦାନ କରନ୍ତୁ। ତ ସେ ସେବା କରିବାର ସୌଭାଗ୍ୟ ପ୍ରଦାନ କରିବା ପାଇଁ ଭଗବାନ କ'ଣ କଲେ? ଦେବତାମାନଙ୍କୁ ବିଭିନ୍ନ ସ୍ଥାନରେ ଦାୟିତ୍ୱ ଅର୍ପଣ କଲେ। ଇଏ ସେବା ନିଷ୍ପାଦନ କରିବା ପାଇଁ ଦେବତାମାନେ ରହିଛନ୍ତି। ତେଣୁ ଯିଏ ସାରା ସୃଷ୍ଟିକି ରକ୍ଷା କଲା ବାଲା, ତାଙ୍କୁ ସୁରକ୍ଷା ଦେବ କିଏ? ଯିଏ ସାରା ସଂସାରକୁ ରକ୍ଷା କଲା ବାଲା, ତାଙ୍କୁ ପୁଣି ରକ୍ଷା କରିବ କିଏ? ସେ ତ ନିଜେ ହେଉଛନ୍ତି ସର୍ବେଶ୍ୱର, ସେ ତ ସର୍ବେ ନିଜେ ହେଉଛନ୍ତି ସର୍ବନିୟନ୍ତା, ସେ ନିଜେ ହେଉଛନ୍ତି ସର୍ବ ଅନ୍ତର୍ଯାମୀ। ତେଣୁ ଯିଏ ସମସ୍ତଙ୍କୁ ନିୟନ୍ତ୍ରଣ କରନ୍ତି ବୋଲି ଯାହାଙ୍କର ନାଁ ସର୍ବନିୟନ୍ତା, ତାଙ୍କୁ ପୁଣି ନିୟନ୍ତ୍ରଣ କରିବ କିଏ? ଯିଏ ସମସ୍ତଙ୍କର ଈଶ୍ୱର ହେଇଥିବାରୁ ଯାହାଙ୍କର ନାଁ ସର୍ବେଶ୍ୱର, ତାଙ୍କର ପୁଣି ଈଶ୍ୱର ହେବ କିଏ? ତେଣୁ ମହାପ୍ରଭୁ କୃପା କରି କରୁଣା କରି ଦେବତାମାନଙ୍କୁ ମଧ୍ୟ ସେବା କରିବାର ସୌଭାଗ୍ୟ ପ୍ରଦାନ କରିଛନ୍ତି। ଆମ ଶ୍ରୀମନ୍ଦିର ପରମ୍ପରାରେ ବର୍ତ୍ତମାନ ସୁଦ୍ଧା 119 ପ୍ରକାର ସେବକ ଅଛନ୍ତି, 36ଟି ନିଯୋଗ ଅଛି। ୟା ଭିତରେ କାହାରି ସେବା ନାହିଁ, ସବୁ ପ୍ରକାରର ସେବା ଗୋଟେ ଗୋଟେ ସେବକଙ୍କ ଦାୟିତ୍ୱରେ ରହିଛି। ଯେମିତି ଆପଣମାନେ ଶୁଣୁଥିଲେ, ସୁନା କୂଅରୁ ଜଳ ଆଣିଛନ୍ତି ସୁନା ଗୋସେଇ ମାନେ ଏବଂ ସୁନା ଗୋସେଇ ଆଣିଛନ୍ତି ମୁଦ୍ରିସ୍ତ ହସ୍ତ ମୁଦ୍ରିସ୍ତ ସେବକ, ଏ ଦୁହିଁଙ୍କର ମିଳିତ ସଂରଚନାରେ କୂଅରୁ ଜଳ ଆନୟନ କରାଯାଇଛି। ଯେମିତି ଆମ ମନ୍ଦିର ଭିତରେ ଅନେକଟି କୂଅ ଅଛି, ତା ଭିତରେ ସର୍ବପ୍ରାଚୀନ କୂଅ ହେଉଛି ଏଇ ସୁନା କୂଅ, ଯାହା ଶୀତଳା ଠାକୁରାଣୀଙ୍କ ସାମ୍ନାରେ ବିଦ୍ୟମାନ ଅଛନ୍ତି। ଯେମିତି ଆପଣ ଗୋଟିଏ ଘର କଲେ ପ୍ରଥମେ ଜଳର ବ୍ୟବସ୍ଥା କରନ୍ତି, କାରଣ ପାଣି ନହେଲେ ଇଟା ଥାଉ, ପଥର ଥାଉ, ସିମେଣ୍ଟ ଥାଉ, ବାଲି ଥାଉ, ଇଏ ସବୁ ଥାଇ ଯଦି ପାଣି ନାହିଁ ତ ଆପଣ କେମିତି କରିପାରିବେ ଠାକୁରଙ୍କର ସେବା ବା ଘର ନିର୍ମାଣ କରିପାରିବେ? ଠିକ୍ ସେଇଭଳି ଭାବରେ ଯେତେବେଳେ ଏତେ ବଡ଼ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର ମହାପ୍ରଭୁଙ୍କ ନିର୍ଦ୍ଦେଶ କ୍ରମେ ପ୍ରାସାଦ ନିର୍ମାଣ ହେଲା, ତ ଜଳର ଆବଶ୍ୟକତା ପଡ଼ିଲା। ଆଜି ବି ଆପଣମାନେ ଭୌଗୋଳିକ ଦୃଷ୍ଟିକୋଣରୁ ଦେଖିଲେ ଜାଣିପାରିବେ, ଉତ୍ତର ଦ୍ୱାର ଠିକ୍ ଦାଣ୍ଡ ସହିତ ସମାନ୍ତରାଳ ଭାବରେ ସମାନ ଭାବରେ ରହିଛି। ସେଇ ତଳେ ସେ କୂଅଟି ପ୍ରଥମେ ହେଇଛି ଏବଂ ତାଠୁ ଜଳ ଆଣିକି ଏ ବିଶାଳ ବ୍ୟବସ୍ଥା କରାଯାଇଛି। ଦେଖୁଛନ୍ତି ସାଧୁସନ୍ଥମାନେ ମଧ୍ୟ ବଡ଼ଦାଣ୍ଡରେ ଛିଡ଼ା ହୋଇ ମହାପ୍ରଭୁଙ୍କୁ ଧୂପ ଅର୍ପଣ କରୁଛନ୍ତି। ଯଦିଓ ଆମ ଶ୍ରୀମନ୍ଦିର ମନ୍ଦିର ଭିତରେ ଧୂପର ବ୍ୟବସ୍ଥା ନାହିଁ, ଏଠି ଦୀପଂ ଜ୍ୟୋତି ପରମବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରିତ ପାପ, ଶୁଭ ଦୀପಂ ନମସ୍ତୁତେ। କିନ୍ତୁ ଏହି ସନ୍ଥ ପ୍ରାୟତଃ ପ୍ରତିବର୍ଷ ଆଣିକିରି ଆସିଥାନ୍ତି ବିଶାଳ ଧୂପକାଠି ମହାପ୍ରଭୁଙ୍କୁ ବଡ଼ଦାଣ୍ଡରେ ଅର୍ପଣ କରିଥାନ୍ତି। କିନ୍ତୁ ଶ୍ରୀମନ୍ଦିର ଭିତରେ ବାଉଁଶ କାଠିରେ ନିର୍ମିତ ହୋଇଥିବା ଧୂପକାଠିର ପ୍ରଚଳନ ନାହିଁ। ସେଠି କେବଳ ଦୀପ ଚଳେ ଆଉ ଝୁଣା ଧୂପ ମଧ୍ୟ ଦିଆଯାଏ, କିନ୍ତୁ ଏ ଧୂପ କାଠିର ପରମ୍ପରା ଆମ ଶ୍ରୀମନ୍ଦିର ଭିତରେ ନାହିଁ। ବର୍ତ୍ତମାନ ମହାପ୍ରଭୁ ଚାହିଁ ବସିଛନ୍ତି ଜଗତକୁ। ସାରା ଇନ୍ଦ୍ର, ଚନ୍ଦ୍ର, ବ୍ରହ୍ମା ଇତ୍ୟାଦି ଦେବତାମାନେ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ଲାଭ କରିବା ପାଇଁ ପ୍ରତୀକ୍ଷା କରିଛନ୍ତି। ଆଜି ମହାପ୍ରଭୁ ମଧ୍ୟ ବିସ୍ଫାରିତ ନୟନରେ ସାରା ଭୂମଣ୍ଡଳରୁ ଚାହିଁ, ଭୂମାରୁ ଭୂମଣ୍ଡଳ ପର୍ଯ୍ୟନ୍ତ ଚାହିଁଛନ୍ତି ପ୍ରଭୁ। ପାତାଳ, ଅତଳ, ବିତଳ, ରସାତଳ, ତଳାତଳ ସମସ୍ତଙ୍କର ପ୍ରତୀକ୍ଷା। ହେ ମହାପ୍ରଭୁ, ଆଜି ଆପଣଙ୍କର ଦିବ୍ୟ ସ୍ନାନଯାତ୍ରାକୁ ଆମେ ଦର୍ଶନ କରିବୁ। ପ୍ରକୃତରେ ଏହି ସ୍ନାନଯାତ୍ରାର ଏଭଳି ମହିମା କାହିଁକି ନା ଆମେ ଯେମିତି ଶୁଣୁଥିଲେ।